ଜୁହାର, ମୁଇଁ ଲିଜା ସ୍ୱାଇଁ ଆପଣମାନଙ୍କୁ କୋଶଲ ଦର୍ଶନ ନ୍ୟୁଜ୍ ଚ୍ୟାନେଲକେ ସ୍ୱାଗତ କରୁଛି। ବରଗଡ଼ ଅତାବିରା ପା ଆସୋସିଏସନ୍ ତରଫରୁ 13ତମ ନୂଆଁଖାଇ ଭେଟଘାଟ ଆଉ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଇଥିଲା। ଇ କାର୍ଯ୍ୟକ୍ରମରେ ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ବଲାଙ୍ଗୀର, ସୋନପୁର, ଭୁବନେଶ୍ୱର, ଛତିଶଗଡ଼ ସାଙ୍ଗେ ଆଖପାଖ ଅଞ୍ଚଳରୁ ଶତାଧିକ ଫଟୋଗ୍ରାଫର ସାମିଲ ହେଇ ନିଜ ନିଜର ଫଟୋଗ୍ରାଫି ଉପରେ ପ୍ରଦର୍ଶିତ କରି ସମ୍ମାନିତ ହେଇଥିଲେ। ତାର ସାଙ୍ଗେ ସାଙ୍ଗେ ସେ ଅଞ୍ଚଳର କିଛି ଗଣମାଧ୍ୟମକୁ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା।
ଆମେ ଆଜି ପହଞ୍ଚିଛୁ ବରଗଡ଼ ଜିଲ୍ଲା ଅତାବିରା ସରସ୍ୱତୀ ମଣ୍ଡପରେ, ଯେନ୍ଟାକି ଆଜି ଆମର ଅତାବିରା ଫଟୋଗ୍ରାଫର ପା ଆସୋସିଏସନ୍ ତରଫରୁ ଗୋଟେ ନୂଆଁଖାଇ ଭେଟ ଘାଟ ପ୍ରୋଗ୍ରାମ ରଖା ହେଇଥିଲା। ଆଉ ସେଥିରେ ସମସ୍ତଙ୍କୁ, ପୁରୁଣା ପୁରୁଣା ଫଟୋଗ୍ରାଫର, ସାମ୍ବାଦିକ ସମସ୍ତଙ୍କୁ ସମ୍ମାନିତ କରିଥିଲେ। ଆମ ସାଙ୍ଗେ ଅଛନ୍ ପ୍ରେସିଡେଣ୍ଟ ସଞ୍ଜୟ ରଥ, ତାଙ୍କର ପ୍ରତିକ୍ରିୟା ରଖମା। ଆଜ୍ଞା ନମସ୍କାର, ଆଉ କୋଶଲ ଦର୍ଶନକେ ସ୍ୱାଗତ ହେ। ଆଜି ଯେନ୍ ଆପଣ ନୂଆଁଖାଇ ଯେନ୍ ରଖିଛନ୍, କେତେ ବର୍ଷ ହେଲାନ ଚାଲି ଆଉ ତାର ଆଜି କାଣା ହେଲା, ଏଇଟା କାଣା ବୋଲି ଆପଣ ନୂଆଖାଇର
ନମସ୍କାର, ସମସ୍ତଙ୍କୁ ନୂଆଁଖାଇ ଆର୍ ଥରେ ଜୁହାର। ମୁଁ ସଞ୍ଜୟ କୁମାର ରଥ, ଅତାବିରା ଫଟୋଗ୍ରାଫର ପ୍ରେସିଡେଣ୍ଟ। ଦୀର୍ଘ 13 ବର୍ଷ ହେଲା ଆମେ ନୂଆଁଖାଇ ଭେଟଘାଟ 2009ରୁ ପାଳନ କରି ଆସୁଛୁ। ଆଉ ସମସ୍ତଙ୍କୁ ମୁଇଁ ଗୋଟେ କଥା କହିମି ଯେ ସମସ୍ତେ କେମିତି ଏକତ୍ରିତ ହେଇକରି ଗୋଟେ ଛତା ତଲେ ରହେମା, ସବୁ ସଂଗଠନ ଷ୍ଟ୍ରଙ୍ଗ କର୍ମା। ଆମର ଏଇଟା ହଉଛି ମେନ୍ ଉଦ୍ଦେଶ୍ୟ। ସେଥିର୍ଲାଗି ଆମେ ସମସ୍ତଙ୍କୁ ନିମନ୍ତ୍ରଣ କରିଥିଲୁ। ପ୍ରତ୍ୟେକ ଡିଷ୍ଟ୍ରିକ୍ଟ, ପ୍ରତ୍ୟେକ ବ୍ଲକ, ସବୁ ୟୁନିୟନ ମାନଙ୍କୁ ଆମେ ନିମନ୍ତ୍ରଣ କରିକି ସମ୍ବର୍ଦ୍ଧନା କରାହେଲା। ଆମର ଗୋଟେ ମାତ୍ର ଉଦ୍ଦେଶ୍ୟ ଯେ କେନ୍ ବତରେ ଆମେ ସବୁ ଗୋଟେ ଛତା ତଲେ ରହିକରି ଗୋଟେ ମାର ଛୁଆ ଯାଇକି ସବୁକେ ମଜବୁତ କର୍ମା।
ଆମର ସାଙ୍ଗେ ଅଛନ୍ ପୂର୍ବତନ ବିଧାୟକ ନିହାର ରଞ୍ଜନ ମହାନନ୍ଦ, ତାଙ୍କର ପ୍ରତିକ୍ରିୟା ରଖମା। ଆଜି ଆମର ପା ଫଟୋଗ୍ରାଫର ଆସୋସିଏସନ୍ କେ ଆସିଥିଲେ, ତାଙ୍କୁ କେନ୍ତା ଲାଗଲା ଆଉ କାଣା ଅନୁଭୂତି ସେ ନେଲେ। ଆଜ୍ଞା ନମସ୍କାର, ଆପଣଙ୍କୁ କୋଶଲ ଦର୍ଶନକେ ସ୍ୱାଗତ ହେ। ଆଜି ଆମର ଅତାବିରା ପା ଗ୍ରୁପରୁ ଆପଣଙ୍କୁ ମୁଖ୍ୟ ଅତିଥି ଭାବେ ଡାକିଥିଲେ। ଆମର ପା ଗ୍ରୁପ ତରଫରୁ ଆପଣଙ୍କୁ କେତେ ସମ୍ମାନ ମିଳିଲା, କାଣା ଏଙ୍କର ବାବଦରେ କାଣା କହିବେ?
ଦେଖନ୍ତୁ, ସମ୍ମାନର କଥା ଅଲଗା ଜିନିଷ। ଯେହେତୁ ନୂଆଁଖାଇ ଭେଟଘାଟ ଗୋଟେ ଭାଇଚାରା ମକସଦ ପା ତରଫରୁ ଆଜି ନୂଆଁଖାଇ ଭେଟଘାଟ ହେଇଥିଲା, ସମସ୍ତେ ଏଠାରେ ଆମେ ସାମିଲ ହେଇଥିଲା। ଆଉ ସବୁଠାରୁ ବଡ଼ କଥା ହେଲା, ପା ଅନୁଷ୍ଠାନ ଅତାବିରାର ପ୍ରତ୍ୟେକ ସାମାଜିକ କ୍ଷେତ୍ରରେ ଠିଆ ହେଇଥିସନ୍। ଆପଣ ଦେଖିବେ, କେତେବେଲେ ଝାଡ଼ୁ ଧରିକରି ସ୍ୱଚ୍ଛ ଭାରତ ଅଭିଯାନ କରିଥିସନ୍ ତ କେତେବେଲେ ଗଛ ନେଇକରି ପ୍ଲାଣ୍ଟେସନ୍ ପ୍ରୋଗ୍ରାମ କରିଥିସନ୍। ଆଉ ସବୁଠାରୁ ବଡ଼ କଥା ହେଲା ଯେ ମହାମାରୀ କରୋନାରେ ଯେତେବେଳେ ଭାଇମାନେ, ମାନେ ଆମେ ସେ ମହାମାରୀରେ ଲଢ଼ୁଥିଲା, ସେତେବେଳେ ସାମ୍ନାକେ ପା ଭଳିଆ ସଂସ୍ଥା ଆସିଥିଲେ ଆଉ ଅତାବିରାରେ ସମାଜ ସେବା ହିସାବରେ ଗୋଟେ କାମ କରିଥିଲେ।
ଆଜି ଆସିଲେ ଆପଣ, କେନ୍ତା କେନ୍ତା ଲାଗଲା ଆପଣଙ୍କୁ?
ବହୁତ ଖୁସି ଲାଗଲା। ପା ତରଫରୁ ଆଜି ଯେନ୍ ନୂଆଁଖାଇ ଭେଟଘାଟ କରିଥିଲେ, କାରଣ ଫଟୋଗ୍ରାଫର ଆସୋସିଏସନ୍ ପ୍ରତ୍ୟେକ ସଦସ୍ୟ ଗୋଟେ ଗୋଟେ ଯାଦୁଗର ଗୋଟେ ଗୋଟେ ଯାଦୁଗର। କାରଣ ଆମେ ଯେତେବେଳେ ଘରେ ବସିଥିସୁଁ, ପୁରୁଣା ସ୍ମୃତି ଯଦି ଆମେ ଖୋଜମା, ଆମେ ପଛକେ ତ ଯାଇ ନାଇଁ ପାରୁ, ସମୟ ଆଗକେ ବଢ଼ି ଆମେ ଆମର ସ୍ମୃତିକେ ଆମେ ମନେ ପକେଇଥିସୁଁ।
ସମସ୍ତେ ନିଜ ନିଜ ଭୁଲ ବୁଝାମଣା ଲାଗି
ଆମର ଫଟୋ ମାନେ ସେ ଛୁଆବେଳ ସେ ମଜାକିଆ ଜିନିଷକେ ଦେଖିକରି ଆମେ ହସିଥିସୁଁ। କେତେବେଲେ ଆମର ଭିତରେ ଯେନ୍ମାନେ ନାଇଁ ଥାନ୍, ସେ ତାଙ୍କୁ ସୋର କରିକିରି କାନ୍ଦି ଦିସୁଁ। ତ ଯାଦୁଗର ଯେନ୍ତା ତାର ଯାଦୁ ଦେଖାସି, ଫଟୋଗ୍ରାଫର ଭାଇମାନେ ବି ସେନ୍ତା ଯାଦୁ ଦେଖଉଛନ୍। ଏନ୍ତା ଯାଦୁଗରୀ ତାଙ୍କର ସମାଜରେ।
ଆମର ସାଙ୍ଗେ ଥିଲେ ନିହାର ମହାନନ୍ଦ ଆଉ ଫଟୋଗ୍ରାଫର ଆସୋସିଏସନ୍ କେ ଆସିକି ସେ ବହୁତ ଖୁସି ହେଇଥିଲେ ଆଉ ତାଙ୍କର ପ୍ରତିକ୍ରିୟା ରଖିଥିଲେ। ଅତାବିରାରୁ ଅଶୋକ ଆଚାର୍ଯ୍ୟଙ୍କ ସହିତ ଜୟପ୍ରକାଶ ବରେଇ, କୋଶଲ ଦର୍ଶନ।